Let's pray.
ୟା ପ୍ରାର୍ଥନା କର, ଆଖି ବନ୍ଦ କର।
Father, thank you for your word.
ପିତା, ଧନ୍ୟବାଦ ଦଉଛୁ ତୁମର ବାକ୍ୟ ପାଇଁ।
Thank you for teaching us your word through your Holy Spirit.
ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ପବିତ୍ର ଆତ୍ମା ଦ୍ୱାରା ତୁମର ବାକ୍ୟକୁ ତୁମେ ଶିଖାଉଅଛ ପ୍ରଭୁ।
Help us to understand and to obey.
ପ୍ରଭୁ, ଆମକୁ ତୁମେ ସାହାଯ୍ୟ କର ଯେ ବୁଝିବା ପାଇଁ ଆଉ ଆଜ୍ଞାକାରୀ ହେବା ପାଇଁ।
And may you be glorified in us today.
ଆଉ ତୁମେ ଯେ ପ୍ରକାର କି ଆଜି ଆମ ଦ୍ୱାରା ଯେ ଗୌରବାନ୍ୱିତ ହେବ ପ୍ରଭୁ।
In Jesus' name, amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ସମସ୍ତ ଭଲ।
I would like to talk to you today from 1 Timothy chapter 2, verses 5 and 6.
ଆଉ ଆଜି ଆମେ କଥା ହେବା, ଆଜ୍ଞା କଥା ହେବେ ପ୍ରଥମ ତିମୋଥି 2।
And there we read
Yeah, First Timothy chapter
1 Timothy 2, verses 5 and 6.
Okay. 2, 5 and 6. Can I read that?
Yes.
କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମଣିଷ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇ ଅଛନ୍ତି। ଆମେନ୍।
Amen. The Bible says here that there is one God.
ଆଉ ବାଇବଲ କହେ ସେଠାରେ କେବଳ ଗୋଟିଏ ହିଁ ପରମେଶ୍ୱର ଅଛି।
And we know that there are many things in this world that are called gods.
ଆଉ କିନ୍ତୁ ଆମେ ଜାଣିଛୁ ଏଇ ଜଗତରେ ଅନେକ ମିଛ ପରମେଶ୍ୱର ଗୁଡାକ ଅଛନ୍ତି।
But the Bible says that there is only one God.
କିନ୍ତୁ ବାଇବଲ କହେ କେବଳ ଗୋଟିଏ ହିଁ ପରମେଶ୍ୱର ଅଛନ୍ତି।
And everything else in the world is what God calls an idol or a false god.
ଆଉ ଯେତେ ଲୋକମାନେ ଏଇ ଜଗତରେ ପୂଜା କରୁଛନ୍ତି ସେଟା ହଉଛି ମିଛ ପରମେଶ୍ୱର ଆଉ ସେଟା ଗୋଟେ ହଉଛି ମୂର୍ତ୍ତି।
It is Paul that writes 1 Timothy.
ଆଉ ପ୍ରଥମ ତିମୋଥି କହୁଛି।
And Paul also writes a similar thing in 1 Corinthians 8.
ଆଉ ପାଉଲ ମଧ୍ୟ ଲେଖୁଅଛନ୍ତି ସେମ୍ ବିଷୟ ପ୍ରଥମ କରିନ୍ଥୀୟ 8ରେ।
Would you be willing to read 1 Corinthians 8, verses 5 and 6 for me?
Yes, Pastor, sure. And First Corinthians 8, verse
Verses 5 and 6.
Okay, Pastor. କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ତଥାପି ସେମାନେ ଥାଇପାରନ୍ତି। ଏପରି ତ ଦେବତା ଓ ଅନେକ ପ୍ରଭୁ ଅଛନ୍ତି। ତଥାପି ଆମମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି ଆଉ ଆମମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମମାନେ ହୋଇଅଛୁ।
Thank you. In this passage, Paul says the same thing, that there is one God.
ଆଉ ଏଇ ଶାସ୍ତ୍ରରେ, ଏଇ ପର୍ବରେ ପାଉଲ ଲେଖୁଅଛନ୍ତି ଯେ ସେଇ ବିଷୟ ଏକା ତିମୋଥିରେ ଯୋଉଟା ଲେଖା ହେଇଛି, ଏଇଠି କରିନ୍ଥୀୟରେ ମଧ୍ୟ କହୁଛି ଯେ ଗୋଟିଏ ହିଁ ପରମେଶ୍ୱର ଅଛି ବୋଲିକି ପାଉଲ ଲେଖୁଅଛନ୍ତି।
Even though there are be many things that are called gods, both in heaven and in earth.
ଆଉ ଏଇ ସଂସାରରେ ଅନେକ ମିଛ ପରମେଶ୍ୱର ଗୁଡାକ ଅଛନ୍ତି।
And what we learn from this is that God wants to be first in our lives.
ଆଉ ଆମେ କଣ ଏଠାରେ ଶିଖୁଅଛୁ ଯେ ଆମର ଜୀବନରେ କେବଳ ପରମେଶ୍ୱର ହିଁ ପ୍ରଥମ।
And the question we ask about this one God is, who is this God?
ଆଉ ପ୍ରଶ୍ନ ଆମେ ପଚାରବା ଯେ ଗୋଟିଏ ପରମେଶ୍ୱରଙ୍କ ବିଷୟରେ, ପରମେଶ୍ୱର କିଏ?
We know that there is one God, but that doesn't help us know who he is.
ଆମେ ଜାଣିଅଛୁ, ଦେଖୁଥିବେ ତାଙ୍କେ ବନ୍ଧୁ, ଆମେ ଜାଣିଅଛୁ ଯେ ଗୋଟିଏ ପରମେଶ୍ୱର, ଆଉ ସେଇ ପରମେଶ୍ୱର କିଏ?
And this is why Jesus came.
ଆଉ ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆସିଲେ।
Jesus came to show us who God is.
ଆଉ ପରମେଶ୍ୱର କହିଲେ ଯେ କିଏ ସେଟା।
Jesus said in John 14 that if you have seen him, you have seen the Father.
ଆଉ ଯୀଶୁ ଏଇଠାରେ କହୁଅଛନ୍ତି, ଯଦି ତୁମେ ମତେ ଦେଖିଅଛ, ତେବେ ତୁମେ ମୋର ପିତାକୁ ମଧ୍ୟ ଦେଖିଅଛ।
So when Jesus came, he came to show us who God is.
ଆଉ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଆସିକି ସେ ନିଜକୁ ଦେଖେଇଲେ ଯେ ପରମେଶ୍ୱର କିଏ।
And not only does Jesus teach us who God is,
କେବଳ ଯୀଶୁ ଖ୍ରୀଷ୍ଟ ଆଉ କିଏ ପରମେଶ୍ୱରକୁ ଶିଖେଇଲେ ନାହିଁ,
but then the Bible tells us that he mediates between us and the Father.
ଆଉ ବାଇବଲ କହୁଅଛନ୍ତି ଯେ, ବାଇବଲ କହୁଅଛି ଯେ ସେ ହଉଛି ଆମର ମଧ୍ୟସ୍ଥ, ଯୋଉଟା କି ପରମେଶ୍ୱରଙ୍କ ଆଉ ଆମମାନଙ୍କ ମଧ୍ୟରେ।
So Paul says in 1 Timothy 2 that Jesus is the mediator between God and man, and that he gave himself a ransom for many.
ଆଉ ପାଉଲ କହୁଅଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଆମର ମଧ୍ୟସ୍ଥ, ଯୋଉଟା କି ଆମର ଆଉ ପରମେଶ୍ୱରଙ୍କ ମଧ୍ୟରେ।
That we needed a way to be brought into fellowship with God.
ତ ସେଥିପାଇଁ ଆମମାନଙ୍କୁ ପ୍ରଭୁ ଯେ ଏଥିପାଇଁ ଆଣିଛନ୍ତି ଯେ ଆମେ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ।
And we had no way to do that ourselves.
ଆଉ ଯେ ଆମେ ନିଜେ ଆମେ ଜାଣିନଥିଲୁ ସେ ରାସ୍ତା, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ରାସ୍ତା ଆଣିଲେ ଏଥିପାଇଁ ଯେ ଆମେ ପରମେଶ୍ୱରଙ୍କର ଆରାଧନା କରିବା।
Because we are sinners,
କାରଣ ଆମେ ପାପୀ,
we are separated from God.
ଆମେ ପରମେଶ୍ୱରଙ୍କ ଠାରୁ ଅଲଗା ଅଛୁ।
And the Bible defines sin as anything we say, do, or think that offends God's character or word.
ଆଉ ବାଇବଲ କହେ, ଯଦି ଆମେ ପରମେଶ୍ୱରଙ୍କର ଚରିତ୍ର ହେବାକୁ ଚାହୁଁଛୁ, ତେବେ ଯୀଶୁ ଖ୍ରୀଷ୍ଟଙ୍କ ପରି ବା ପରମେଶ୍ୱରଙ୍କ ପରି ଆମେ ଆମର କଥାବାର୍ତ୍ତା, ବ୍ୟବହାର, କାର୍ଯ୍ୟକଳାପ ସବୁ କିଛି ହେବା ଅଛି।
But God is holy. He has no sin.
ହଁ, ପରମେଶ୍ୱର ହଉଛି ପବିତ୍ର, ତାଙ୍କ ପାଖରେ କଣ ନାହିଁ? ପାପ ନାହିଁ।
And a holy God cannot have fellowship with a sinful man.
ମନେ ରଖନ୍ତୁ, ପବିତ୍ର ପରମେଶ୍ୱର କେବେ ମଧ୍ୟ ଗୋଟେ ପାପୀମାନଙ୍କ ମଧ୍ୟରେ ସେ ସମ୍ପର୍କ ରଖିପାରିବ ନାହିଁ।
So God sent a mediator to connect God to man.
ସେଥିପାଇଁ ପରମେଶ୍ୱର ଆଉ ଗୋଟେ ମଧ୍ୟସ୍ଥ ଲୋକ ପଠେଇଲେ ଯେ ପ୍ରକାର କି ଆମେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଆସିବା ବୋଲିକି।
And that mediator is Jesus.
ଆଉ ସେଇ ମଧ୍ୟସ୍ଥ ହଉଛି ଯୀଶୁ ଖ୍ରୀଷ୍ଟ।
Jesus lived a sinless life.
ଆଉ ଯୀଶୁ ଖ୍ରୀଷ୍ଟ ଗୋଟେ ପାପୀ ନଥିଲେ। Yes.
But when he died, the Bible says that God placed our sin on Jesus.
ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଆଉ ବାଇବଲ କହେ ଯେ ଯୀଶୁ ଖ୍ରୀଷ୍ଟ ଆମର ପାପ ସବୁ କଣ କଲେ? ନିଜର ଉପରକୁ ନେଇଗଲେ।
And that sin was placed on Jesus so that the Father could give us his righteousness.
ଆଉ ସେଇ ପାପ ଯେତେବେଳେ ନେଇଗଲେ, ଧୋଇଦେଲେ, ତେବେ ଆମେ କଣ ହେଲୁ? ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ କଣ ହେଲୁ? ଆମେ ଗୋଟେ ଧାର୍ମିକ ହେଲୁ ଆଉ ପରମେଶ୍ୱରଙ୍କ ସହିତ ସମ୍ପର୍କକୁ ଆମେ ଆସିଲୁ।
And he did this so that we could be made right with God.
କାରଣ କାହିଁକି ଯେ ପରମେଶ୍ୱର ସେଇଟା କରିବା ଯୋଗୁଁ ଆମେ କଣ ହେଲୁ? ଆମେ ଠିକ ରାସ୍ତାକୁ ଆସିଲୁ, ଯେ ପରମେଶ୍ୱର ଆମକୁ ଠିକ ରାସ୍ତାକୁ ନେଇକି ଆସିଲେ ଯୀଶୁ ଖ୍ରୀଷ୍ଟ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ।
But he did not just send Jesus to save us from our sins.
ଆଉ ଯୀଶୁ ଖ୍ରୀଷ୍ଟ ତାଙ୍କର ଜୀବନ ଆମ ପାପ ପାଇଁ ଦେଲେ ସେ।
He sent Jesus to enable us to live in obedience to God as a believer.
ଆଉ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଉ ଗୋଟେ ଅଧିକାର ଦେଲେ ଯେ ତାଙ୍କର ଆଜ୍ଞାକାରୀ ହେବା ପାଇଁ, ଯେ ଗୋଟେ ବିଶ୍ୱାସୀର ଆଜ୍ଞାକାରୀ ହେବା ପାଇଁ।
Jesus is our mediator. Oh, is everything?
ଆଉ ଯୀଶୁ ହଉଛି ଆମର ମଧ୍ୟ
Okay. Okay. Jesus is our mediator to satisfy God the Father's anger against sin.
ଆଉ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଆମର ମଧ୍ୟସ୍ଥ, ଆଉ ଆମର ୟାର ଦେଖ ତୁମେ, ଆଉ ଆମର ପାପକୁ ସେ ଉଦ୍ଧାର କରିବା ପାଇଁ।
But he is also our mediator to give us a continued relationship with God.
ଆଉ ସେ ଆମର ଏଥିପାଇଁ ସେ ଆମର ମଧ୍ୟସ୍ଥ ଯେ ଆମେ ସବୁବେଳେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ରହିବା ପାଇଁ।
So that Jesus becomes the center of our relationship with God, both in belief and in continued life.
ଆଉ ଯୀଶୁ ଖ୍ରୀଷ୍ଟ ଆମର ମଧ୍ୟସ୍ଥ ଏଥିପାଇଁ ଯେ ସେ ହେଉଛି ଆମର ସେଣ୍ଟର, ଯୋଉଟା କି ଆମେ ଯାହା ବିଶ୍ୱାସ କରୁଛୁ ଆଉ ସେ କଣ କରୁଛି, ପରମେଶ୍ୱରଙ୍କୁ ଜଣାଉଛନ୍ତି ବା ସେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ପରମେଶ୍ୱରଙ୍କୁ ଆମେ ଜଣାଉଛୁ।
Would you read for me John 15, verses 1 through 6?
Yes. Yes, Pastor. John 15. John 15 କଣ ଅଛି? John କୋଥାଉ ନା? John 15.
John 15, actually 1 through 7, please.
Okay. 1, 2, 3. 1, 2, 3, Pastor.
1 through 7, please.
Okay, sorry. ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତା ସେ କାଟି ପକାଇ ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ। ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ତାହା ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି, ସେଗୁଡ଼ାକ ପୋଡ଼ିଯାଏ। ଯଦି ତୁମମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆମେନ୍।
Amen. This teaches us that Jesus wants us not only to believe in him, but to abide in him.
ଆଉ ଯୀଶୁଖ୍ରୀଷ୍ଟ ଏଠାରେ କହୁଛନ୍ତି ଯେ କେବଳ ବିଶ୍ୱାସ ହିଁ କରିବାଟା ନାହିଁ, ଆପଣମାନେ ଯୀଶୁଙ୍କ ସହିତ ରହିବା ଅଛି ମିଶିକି।
To follow him in obedience, not just to believe on his name.
କେବଳ ତାଙ୍କ ନାମରେ ବିଶ୍ୱାସ କରିବା ନାହିଁ, ତମେ ତାର ଅନୁକରଣ କରିବା ଅଛି, ତାଙ୍କର ଆଜ୍ଞାକାରୀ ହେବା ଅଛି।
And as we follow him in obedience,
ଆଉ ତାର ଆଜ୍ଞାକାରୀ ହେବା ଅଛି ଆଉ ତାର ଅନୁକରଣ ହେବା ଅଛି,
then we bear much fruit.
ତେବେ ଆମେ ଅଧିକ ଫଳ ନେଇକି ଆସିବା।
And this means that we are able to live in the power of God in our lives.
ତାର ଅର୍ଥ ହଉଛି ଯେ ଆମେ ପରମେଶ୍ୱରଙ୍କର ଶକ୍ତି ଦ୍ୱାରା ଆମେ ଏ ଜଗତରେ ବା ସ୍ୱର୍ଗରେ ବାସ କରିବା।
So that when the Bible says that Jesus is the mediator between God and man,
ଆଉ ବାଇବଲ କହେ ଯେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଆମର ମଧ୍ୟସ୍ଥ, ଯୋଉଟା କି ମୁଁ ଆଉ ଆମ, ସରି, ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଧ୍ୟରେ।
he is first the mediator to save us from our sins,
ସେ ହଉଛି ପ୍ରଥମ ମଧ୍ୟସ୍ଥ ଯେ କି ଆମର ପାପକୁ ସେ ଉଦ୍ଧାର କଲେ।
and then he is also the mediator to give us the power to live for God.
ଆଉ ସେ ମଧ୍ୟ ଆମର ମଧ୍ୟସ୍ଥ ଯେ କି ଆମକୁ ଶକ୍ତି ଦେଲେ ପରମେଶ୍ୱରଙ୍କ ସହିତ ବାସ କରିବା, ମିଶି ରହିବା ପାଇଁ।
But you cannot live for God until you have first believed on Jesus' name.
ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ତୁମେ ଯୀଶୁଙ୍କ ନାମରେ ବିଶ୍ୱାସ କରିବ ନାହିଁ, କେବେ ମଧ୍ୟ ପରମେଶ୍ୱରଙ୍କ ସହିତ ବାସ କରିପାରିବ ନାହିଁ।
So Jesus said, "Whosoever shall call upon the name of the Lord shall be saved."
ଆଉ ଯୀଶୁ କହିଲେ, ଯେଉଁମାନେ ମୋ ନାମରେ ଡାକିବେ ସେମାନେ ଉଦ୍ଧାର ପାଇବେ।
And once we have believed on the name of the Lord,
ଥରେ ଯଦି ଆମେ ପ୍ରଭୁଙ୍କ ନାମରେ ବିଶ୍ୱାସ କରିବା,
then obeyed the Bible in baptism,
ତେବେ ବାଇବଲକୁ ଆମେ ଆଜ୍ଞାକାରୀ ହେବା ଆଉ ଡୁବନ ନେବା,
we then follow Jesus,
ଆମେ ଯୀଶୁଙ୍କର ଅନୁକରଣ କରିବା,
we obey his commands,
ଆଉ ତାଙ୍କର ଆଜ୍ଞାକୁ ଆମେ ଆଜ୍ଞାକାରୀ ହେବା,
and he gives us the power to do the Father's will.
ଆଉ ତେବେ ଯଦି ସେ ଆମକୁ ଶକ୍ତି ଦେବେ ତାଙ୍କର କାର୍ଯ୍ୟ କରିବା ପାଇଁ।
And this is the design of God for every person on earth,
ଏଇଟା ହଉଛି ପରମେଶ୍ୱରଙ୍କର ଗୋଟେ ଡିଜାଇନ, ଯୋଉଟା କି ପ୍ରତ୍ୟେକ ଲୋକଙ୍କ ପାଇଁ ଏ ସଂସାରରେ,
that they would believe on the name of Jesus Christ to be saved,
ଯଦି ଯୀଶୁଙ୍କ ନାମରେ ଆମେ ଯଦି ବିଶ୍ୱାସ କରିବା, ତେବେ ଆମେ ଉଦ୍ଧାର ପାଇବା।
and then they would live every day in obedience to God by following Jesus.
ଆଉ ଯେବେ ଯଦି ଆମେ ପ୍ରଭୁଙ୍କର ଆଜ୍ଞାକାରୀ ହେବା, ତେବେ ଆମେ ସବୁବେଳେ ପ୍ରଭୁଙ୍କ ଠାରେ ଆମେ ବାସ କରିବା।
Jesus calls this abiding in him.
ପ୍ରଭୁ ଆମକୁ ଡାକୁଅଛନ୍ତି ଆମ ତାଙ୍କ ସହିତ ମିଶି ରହିବା ପାଇଁ।
And we abide in him first by being obedient.
ଆମେ ପ୍ରଥମରେ ଆଜ୍ଞାକାରୀ ହେଲେ ତେବେ ଯାଇକି ଆମେ ତାଙ୍କଠାରେ ବାସ କରିବା।
But we all still sin.
ଆମେ ସମସ୍ତେ ପାପୀ।
So Jesus tells us to confess our sins.
ସେଥିପାଇଁ ଯୀଶୁ କହନ୍ତି, ଆମର ପାପକୁ ସ୍ୱୀକାର କର ବୋଲିକି।
And the Father is faithful and just to forgive us of our sins.
ପରମେଶ୍ୱର ହଉଛନ୍ତି ବିଚାରକର୍ତ୍ତା, ଆଉ ସେ ଆମକୁ କ୍ଷମା କରିବେ ବିଚାର କରିକି।
And when we confess our sins,
ଯେବେ ଆମର ପାପକୁ ଆମେ ସ୍ୱୀକାର କରିବା,
we are then able to abide in Christ again.
ତେବେ ଆମେ ଖ୍ରୀଷ୍ଟଙ୍କ ଠାରେ ଆମେ ମିଶି ରହିବା।
I hope that this has been an encouragement to you
ମୁଁ ଆଶା କରୁଛି ଏଇ ଯେତେ ମୁଁ କହିଲି ସେଟା ଆପଣଙ୍କ ପାଇଁ ଗୋଟେ ଉତ୍ସାହିତ ହେଇଥିବ।
to remind you of the opportunities that we have to continue to live for Christ every day.
Yes. ପ୍ରତିଦିନ ପ୍ରଭୁଙ୍କ ଠାରେ ରହିବା ପାଇଁ ସବୁବେଳେ ଆପଣମାନେ ମନେ ପକାନ୍ତୁ।
And that Jesus is always standing between God and us as the mediator for our relationship.
ପରମେଶ୍ୱର ଯୀଶୁଙ୍କୁ ପଠେଇଛନ୍ତି ଯେ ଆମର ମଧ୍ୟସ୍ଥ କରିକି, ଯେ ପ୍ରତିଦିନ ଆମେ କି ପ୍ରକାର ପ୍ରଭୁଙ୍କ ସହିତ ଆମର ସମ୍ପର୍କ ରହିବ ବୋଲି।
So that we may always please God by following Jesus.
ସେଥିପାଇଁ ଆମେ ସେଥିପାଇଁ ଆମେ ସବୁଦିନ ପ୍ରଭୁଙ୍କୁ ଆମେ ଖୁସି କରିବା ଅଛି ତାର ଅନୁକରଣ କରିକି।
Let's pray together.
ଚାଲ ଆମେ ଏକତ୍ରିତ ହେଇ ପ୍ରାର୍ଥନା କରିବା।
Father, thank you for your Son, Jesus Christ.
ପିତା, ଧନ୍ୟବାଦ ଦଉଛି ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ପାଇଁ।
Thank you for sending Jesus to die on the cross for our sins.
ଧନ୍ୟବାଦ ଦଉଛି ପ୍ରଭୁ ଯୀଶୁଙ୍କୁ ତୁମେ ପଠେଇଲ ପ୍ରଭୁ ଆମ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କରିବା ପାଇଁ।
Thank you that we might be in good fellowship with you
ପ୍ରଭୁ, ଧନ୍ୟବାଦ ଦଉଛି ଯେ ଆମର ଯେ ଉତ୍ତମ ସମ୍ପର୍କ ତୁମ ସହିତ ଅଛି ପ୍ରଭୁ।
as we obey the words of Jesus Christ.
ପ୍ରଭୁ, ଯେ ପ୍ରକାର ତୁମର ବାକ୍ୟକୁ ଆମେ ଆଜ୍ଞା କରିବୁ ଯୀଶୁ ଖ୍ରୀଷ୍ଟଙ୍କର।
Help us to be obedient people.
ପ୍ରଭୁ, ଆଉ ଆମକୁ ତୁମେ ସାହାଯ୍ୟ କର ଗୋଟେ ଓବିଡିଏନ୍ସ ଲୋକ ପରି ହେଇପାରିବ ପ୍ରଭୁ।
Help us to love you
ପ୍ରଭୁ, ଧନ୍ୟବାଦ କର ପ୍ରଭୁ, ଆମକୁ ସାହାଯ୍ୟ କର ପ୍ରଭୁ ତୁମକୁ ପ୍ରେମ କରିବା ପାଇଁ ପ୍ରଭୁ।
and help us to love one another.
ପ୍ରଭୁ, ଯେପରି ସାହାଯ୍ୟ କର ଯେପରି ପରସ୍ପର ଆମେ ଯେପରି ପ୍ରେମ କରିବୁ ପ୍ରଭୁ।
I pray this in Jesus' name. Amen.
ଆମ ଯୀଶୁଙ୍କ ନାମ, ଆମେନ୍।